ଗତ ସରକାରରେ ଦିବ୍ୟାଙ୍ଗମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରୁନଥିଲେ। ଗତ ୧୬ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ କି ସମସ୍ୟା ବୁଝୁନଥିଲେ। କିନ୍ତୁ ଆଜିର ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ କଥା ଶୁଣିବେ, ଏଥିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଦିବ୍ୟାଙ୍ଗ କଳାକାରଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ ସନ୍ଧ୍ୟା ନିନାଦର ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି କହି ପୂର୍ବ ବିଜେଡି ସରକାରକୁ ନିଶାନା କରିଛନ୍ତି। ନିନାଦର ଉଦ୍ଘାଟନୀ ବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ୨୨ ଜଣ ଦିବ୍ୟାଙ୍ଗଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
୧୬ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେଉଁମାନେ ଅପେକ୍ଷା କରି ରହିଥିଲେ, ୧୬ ବର୍ଷ ପର୍ଯ୍ୟନ୍ତ ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦେଖା ଦେଇନଥିଲେ। ଆମ ସରକାର ଦିବ୍ୟାଙ୍ଗମାନଙ୍କୁ ଆମେ ସବୁଠାରୁ ଗୁରୁତ୍ୱ ପ୍ରଦାନ କରି ସେମାନେ କିଭଳି ଭାବରେ ଆଗରେ ଆସିକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିବେ ଏବଂ ମୁଖ୍ୟମନ୍ତ୍ରୀ ପାଖରେ ସମ୍ପର୍କ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନଙ୍କର ସମସ୍ୟା ଏବଂ ଅଭିଯୋଗ କରିବେ ଏବଂ ତାଙ୍କ କଥାକୁ ବିଚାର କରି ସମସ୍ୟାର ସମାଧାନ କରାଯିବ ଖୁବ୍ ଶୀଘ୍ର, ଏ କଥାକୁ ପ୍ରାଧାନ୍ୟ ଆଜି ଆମ ସରକାର ଦେଉଛନ୍ତି।
ବିଭାଗରେ ଯେଉଁମାନେ ଏ ପ୍ରୟାସ କରିଛନ୍ତି, ଆଜି ଗୋଟେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଆଜି ମ୍ୟୁଜିକାଲ ବ୍ୟାଣ୍ଡ ପାର୍ଟି ଯେଉଁ ତିଆରି କରିଛନ୍ତି, ଅକ୍ଷମମାନଙ୍କୁ ସକ୍ଷମ ଭଳି କାମ କରିବାର ଗୋଟେ ପ୍ରୟାସ କରେଇଛନ୍ତି, ଯାହାଫଳରେ ନିଶ୍ଚୟ ସମାଜରେ ଏମାନେ ଉଦାହରଣ ହେବେ, ଅଲଗା ବି ପ୍ରେରିତ ହେବେ ଏହାଦ୍ୱାରା।